କୋରାପୁଟସ୍ଥିତ ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଖୋଲିବାକୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀ ଅନୁମତି ପ୍ରଦାନ କରିଛନ୍ତି। ଏହାର ସୂଚନା କୋରାପୁଟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜ୍ଞାନ ମନ୍ଦିର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶ୍ରୀ ବାହିନୀପତି କହିଛନ୍ତି, ଗତବର୍ଷ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଶ୍ୱବିଦ୍ୟାଳୟ ଖୋଲିବା ବିଷୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ପରେ ପ୍ରସ୍ତାବକୁ ଅନୁମୋଦନ କରାଯାଇ ଚଳିତ ମାସ 18 ତାରିଖରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ ଶାବର ଶ୍ରୀକ୍ଷେତ୍ର ପରିଦର୍ଶନ କରିଥିଲେ। ସମସ୍ତ ପରିସ୍ଥିତିର ସମୀକ୍ଷା କରିବା ପରେ ନୂଆଦିଲ୍ଲୀରୁ 25 ସେପ୍ଟେମ୍ବର 2025 ତାରିଖରେ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରଥମା ଯୋଗଶିକ୍ଷା ଏବଂ କର୍ମକାଣ୍ଡ ବିଭାଗ ଆରମ୍ଭ ହେବ। ଦ୍ୱିତୀୟ ବର୍ଷରୁ ପୂର୍ବ ମଧ୍ୟମା, ପ୍ରାକ୍ ଶାସ୍ତ୍ର, ପୁରୋହିତ ପାଠ୍ୟକ୍ରମ ଏବଂ ଯୋଗଶାସ୍ତ୍ରରେ ଡିପ୍ଲୋମା କୋର୍ସ ଆରମ୍ଭ ହେବ। ଏହାଫଳରେ କେବଳ କୋରାପୁଟ ନୁହେଁ, ବରଂ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। କିନ୍ତୁ ପ୍ରାଥମିକତା କୋରାପୁଟ ଜିଲ୍ଲାର ପିଲାମାନଙ୍କୁ ଦିଆଯିବ ବୋଲି ଶ୍ରୀ ବାହିନୀପତି ସୂଚନା ଦେଇଛନ୍ତି।
ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ସହଯୋଗରେ ଆମେ ଆଜି କେନ୍ଦ୍ର ସରକାରଠୁ ଆଫିଲିଏସନ୍ ପାଇଛୁ। କେନ୍ଦ୍ର ସରକାରଠୁ ଆଫିଲିଏସନ୍ ପାଇଛୁ, ଯେଉଁଟାକି ଆମେ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଏବଂ ୟା ସହିତ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ପିଲା ଆପ୍ଲାଏ କରିବେ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ପ୍ରଥମ ସୁଯୋଗ ଦେବୁ ଏଇଠି କର୍ମକାଣ୍ଡ ଶିଖିବା ପାଇଁ ଏବଂ ଯୋଗ ଶିଖିବା ପାଇଁ, ତା ସହିତ ବିଭିନ୍ନ ବିଭିନ୍ନ ଶାସ୍ତ୍ରୀୟ ଶିଖିବା ପାଇଁ ଏବଂ ଆଦିବାସୀମାନଙ୍କର ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ଜଗନ୍ନାଥଙ୍କର ଯେଉଁ ସଂସ୍କାର ରହିଛି, ଜଗନ୍ନାଥଙ୍କର ଯେଉଁ ଆଚାର ରହିଛି, ତାକୁ ବ୍ୟାପକ ଭାବରେ ଆମେ ପ୍ରଚାର ଆଉ ପ୍ରସାର କରିବୁ।
ଏହି ସମ୍ମିଳନୀରେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟ, ପୂର୍ବତନ ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଆଦି ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।